ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ଵୟଂଶାସିତ ମହାବିଦ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି। କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଏହା ଆଜିଠାରୁ ଖୋଲାଯାଇଛି। ଗତକାଲିଠାରୁ ଯୁକ୍ତ 2 ନାମଲେଖା ଆରମ୍ଭ ହେଉଥିବା ବେଳେ ସାମନ୍ତ ଚନ୍ଦ୍ରଶେଖର ସ୍ଵୟଂଶାସିତ ମହାବିଦ୍ୟାଳୟରେ ବହୁତ ରୁମ୍ ଥିବାରୁ ନାମ ଲେଖା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ପାଇଁ ଏହି ହେଲ୍ପ ଡେସ୍କ କାର୍ଯ୍ୟ କରିବ। ବିଶେଷ କରି ଛାତ୍ରଛାତ୍ରୀମାନେ କିଭଳି ନିର୍ଭୁଲରେ ନାମ ଲେଖାଇ ପାରିବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, କଲେଜର କେଉଁ ରୁମ୍ରେ କେଉଁ କାର୍ଯ୍ୟ କରିବାକୁ ହେବ ସେ ସମ୍ପର୍କରେ ହେଲ୍ପ ଡେସ୍କ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବ। ଏଥିସହିତ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟାର ସହଜ ସମାଧାନ ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରିବ।
କଣ ପରିଚୟ?
ମୋ ନାଁ ହେଉଛି ନାରାୟଣ ପ୍ରସାଦ ସିଂ। ମୁଁ ଏସ୍ଏସ୍ କଲେଜର ପୂର୍ବତନ ସଭାପତି ଏବଂ ଏକ ରାଜ୍ୟ ଉପସଭାପତି ଛାତ୍ର ଦଳ।
ହେଲ୍ପ ଡେସ୍କ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହେଲ୍ପ ଡେସ୍କ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତେବେଳେ କଲେଜ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୁଏ, ଏଇଟା ପ୍ରତିବର୍ଷ ହୁଏ ଏବଂ ଏଇ ବର୍ଷ ଆରମ୍ଭ ହୋଇଛି। କାଲି କଲେଜ ପିଲାଙ୍କର ଆଡ଼ମିସନ୍ ଅଛି। ପିଲାମାନେ ଯେହେତୁ ପ୍ରଥମ କରି ନ୍ୟୁ +3 ଆଡ଼ମିସନ୍ କରନ୍ତି, କ'ଣ କ'ଣ ଡକୁମେଣ୍ଟ ଲାଗେ, କେଉଁ କିଏ ଫଟୋ ଆଣିନଥାଏ କି କାହାର କେଉଁ ରୁମ୍ ପାଇନଥାଏ, ଆଡ଼ମିସନ୍ କେଉଁଠି ହେଉଥାଏ, ସେଥିପାଇଁ ସେମାନଙ୍କ ପୁରା ସହଯୋଗ କରାଯାଏ ଏଠି ଏବଂ ଯେଉଁ ପିଲାର ଯାହାର ଆବଶ୍ୟକ ପଡ଼େ, ଯେଉଁ ପ୍ରକାରର ସେ ସାହାଯ୍ୟ କରାଯାଏ।